ହାଏ, ସମସ୍ତଙ୍କୁ ମୋର ଜୁହାର। ଆଉ ଭଗବାନ ପାଖେ ଏତେ ମୋର ପ୍ରାର୍ଥନା ଯେ ସବକେ ଭଗବାନ ଟିକେ ଟିକେ ଭଲ୍ ବୁଦ୍ଧି ଦଉନ୍। ଟିକେ ଟିକେ ବି ଭଲ୍ ବୁଦ୍ଧି ଯଦି ଥିତା କିନି, ଆଜିକାଲି ଏନ୍ତା ଇନସିଡେଣ୍ଟ ମାନେ ନେଇ ହେତା। ଆଜି 20 ତାରିଖ, 20 ଜୁନ୍ 2023, ଆଜି ରଥଯାତ୍ରା। ଲେକିନ୍ ଭଗବାନ ପାଖେ ମୁଇଁ ଖାଲି ଏତେ ପ୍ରାର୍ଥନା କର୍ମି କି ଭଗବାନ ସବକେ ଟିକେ ଭଲ୍ ବୁଦ୍ଧି ଦିଅ। କିଛି ନେଇ ଦିଅ, ଖା ଭୁକେ ପଛେ ମାରିଦିଅ ରେ ବୁଆ, ଲେକିନ୍ ଭଲ୍ ବୁଦ୍ଧି ଦିଅ। ଭଲ୍ ବୁଦ୍ଧି ଯଦି ଟିକେ ଦେବେ ବୋଲେ ଆଜିକାଲି ଯେନ୍ ଯାହାର ସାଙ୍ଗେ ଅନ୍ୟାୟ ହଉଛେ, ସେ ପୁରା ସେ ଅନ୍ୟାୟରୁ ବଞ୍ଚି ପାରବା। ଏତେ ଅନ୍ଧବିଶ୍ୱାସ, ଏତେ ଏତେ ତଲକେ ଗିରି ପାରବ କେରେ ତମେ ମାନେ, ଏତେ ନୀଚ। ଦେଖ, ସବୁବେଲେ ମୁଇଁ ଭିଡ଼ିଓ ବନାସି, ସବୁବେଲେ ମୋର୍ ଇଣ୍ଟେନସନ୍ ଗୋଟେ ଥିସି କି ନାଇଁ ମୋର୍ ଲାଇକ୍ ସବସ୍କ୍ରାଇବ୍ ହେବା, ମୋତେ ଜୋସ୍ ମିଲବା, ପଇସା ମିଲବା ବୋଲିକରି। ବଟ୍ ଫାର୍ଷ୍ଟ ଟାଇମ୍ ମୁଇଁ ଗୋଟେ ଏନ୍ତା ଭିଡ଼ିଓ ବନଉଛେଁ ଯେନ୍ଟାକି ମୋର୍ ଆତ୍ମା କାନ୍ଦୁଛେ ଆରୁ ବହୁତ ଖରାପ ଲାଗୁଛେ କି ଏନ୍ତା ବି ଜିନିଷ୍ ମାନେ ହେସି କେଁ। ମୁଇଁ ଯେନ୍ କଥା କହେମି, ସେ ଜିନିଷ୍ ଦୁଃଖ ହେଲେ ବି ନୁହେଁ, ସେଟା ସତ୍ କଥା ଆଉ ସତେ ଏନ୍ତା ହେଇଛି। ତ ମୋର୍ ଘର କଣ୍ଟାବାଞ୍ଜି ଏ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆଏସି। ଆର୍ ଆମର୍ ଗୋଟେ ବ୍ଲକ୍ ଅଛେ, ମୁରିବାହାଲ ବ୍ଲକ୍, ସେ ଗାଁ ଆଉ ତାର୍ ଗୋଟେ ଗାଁ ଅଛେ ଖଲିଆପାଲି। ତ ସେନ 18 ଜୁନ୍ରେ ଗୋଟେ ଇନସିଡେଣ୍ଟ ଘଟିছে। ଗୋଟେ ପିଲାଟେ ଗାଧବାର୍ ଲାଗି ବନ୍ଧକେ ଯାଇଥିଲା। ଗାଁରେ ତ ଜାଣିଛ, ବନ୍ଧ ମନକେ ଗାଧସନ୍। ତ ସେନ ଏନ୍ତା କିଛି ରୁଲ୍ ରେଗୁଲେସନ୍ ଥିବା ଯେନ କି ବୋଲେ କ୍ୟାଟେଗୋରୀ ୱାଇଜ୍ ଅଛି। ଯେନ୍ତା ତୁମେ ଟ୍ରେନ୍ରେ ଯାଏସ, ଯେନ୍ତା ଫାର୍ଷ୍ଟ କ୍ଲାସ୍ ବୁଗି ଥିସି, ଜେନେରାଲ୍ ବୁଗି ଥିସି, କୋଚ୍ ମାନେ ଯେନ୍ତେ ଥିସି, ଆମର ସ୍ଲିପର୍ ଥିସି। ଏକ୍ଜାକ୍ଟଲି ହେନ୍ତା ମୁଇଁ ତ ନେଇ ଜାନେ, ବଟ୍ ହେନ୍ତା କିଛି ଥିବା ଏନ୍ତା ଲାଗୁଛି। ଯେହେତୁ ମାନେ ଗୋଟେ SC କ୍ୟାଟେଗୋରୀର ପିଲାଟେ ଗୋଟେ ଘାଟେ ଗାଧି ଦେଲା, ତ ସେନ ଅପର କାଷ୍ଟର ପିଲାମାନେ ଅପୋଜ କରିକରି ସେମାନେ ପିଟି ପିଟି ତାହାକେ ପୁରା ମାନେ ତାର ମୃତ୍ୟୁ ହେବା ଯାଏ ତାହାକେ ମାରି ଦେଇଛନ୍। 14 ବର୍ଷର ପିଲା, 9 କ୍ଲାସ୍ରେ ପଢ଼ୁଥିଲା ଆଉ ତାର୍ ସାଙ୍ଗେ ଏନ୍ତା ଇନସିଡେଣ୍ଟ ହେଇଛି। ଦେଖ, ସେଟା ଜାଣା ହେଲା ହେଲା, ମୁଇଁ ଭଗବାନ ପାଖେ ପ୍ରାର୍ଥନା କର୍ମି ଆଉ ସେ ପିଲାର ଜଷ୍ଟିସ୍ ଲାଗି ଯେନ୍ ହଦ୍ ତକ୍ ବି ଯିବାକେ ପଡ଼ବା, ମୁଇଁ ଯିମି। ମୁଇଁ ତ ପୁଲିସ ପ୍ରଶାସନ, ଲ, ଆଇନ ସବକେ ରିକ୍ୱେଷ୍ଟ କର୍ମି କି ଯେନ୍ ମାନେ ବି ଇ ସବୁ ଜିନିଷ୍ କରିଛନ୍, ସେମାନକେ ଫାଶୀ ଦିଆଯାଉ। ଫାଶୀ କାଣା, ଏମାନକେ ଫାଶୀ ଥରେ ଦିଆଯାଉ, ଫେର୍ କେନ୍ତା କେନ୍ତା କରି କାଁ ଇଞ୍ଜେକ୍ସନ୍ ପତ୍ର ଦେଇକରି ବଚ, ଫେର୍ ମାର। ଏନ୍ତା ଲୋକକେ ଏନ୍ତା କରବାର୍ କଥା। ବାକି ମୁଇଁ କେତେଟା ଜିନିଷ୍ ମୋର୍ ସେୟାର କର୍ମି ଦୋସ୍ତ। ମୁଇଁ ବୋଲେ ମୁଇଁ ନିଜେ ଗୋଟେ SC କ୍ୟାଟେଗୋରୀର ପିଲା, ମାନେ ବୋଲେ ମୁଇଁ ନିଜେ ଗୋଟେ SC କ୍ୟାଟେଗୋରୀର ପିଲା ଏ, ସିଡ୍ୟୁଲ୍ କାଷ୍ଟରୁ କରସି। ମୁଇଁ ନିଜକେ ମୁଇଁ କେବେ ଛୋଟ ନି ଭାବେ। କାରଣ ମୁଇଁ କହିଦଉଛେଁ, ମୁଇଁ ବି ଖାଇ ଜାନ୍ସି, ମୁଇଁ ପିଇ ଜାନ୍ସି, ହେଲା, ମୁଇଁ ନାଚି ବି ଜାନ୍ସି, ମୁଇଁ ଗାଇ ବି ଜାନ୍ସି। ବୋଲେ ଏନ୍ତା ତୁମେ କେନ୍ ଜିନିଷ୍କେ ଡିଫାଇନ୍ ନେଇ କରିପାର କି ମୁଇଁ ଛୋଟ ବୋଲିକରି। ଦେଖ, ତୁମେ ଗୋଟେ ହାତୀକେ ବଡ଼ ଆଉ ଗୋଟେ ହରିଣକେ ଛୋଟ ବୋଲିକରି କାଏଁ ଯେ କହିପାରବ? କାରଣ ତୁମକେ ପୁରା ଟ୍ରାନ୍ସପାରେଣ୍ଟ ଜିନିଷ ହେ, ତୁମକେ ଦିଶବା କି ନାଇଁ, ହାତୀର ୱେଟ୍ 200 କିଲୋ ଥିସି କି 500 କିଲୋ ଥିସି, ଆଉ ହରିଣର ୱେଟ୍ ମ୍ୟାକ୍ସିମମ୍ 50 କିଲୋ କି 60 କିଲୋ ଥିବା। ତ ସେ ଜଣା ପଡ଼୍ସି ୟାର, ପ୍ରାକ୍ଟିକାଲ ଜିନିଷ କି ହାତୀ ବଡ଼ ହେ। ମୁଇଁ ଇଛନ୍ କାଉ କଲା ହେ, ତ କାଉ ଦିଖ୍ସି କଲା ହେ, ତ ଆମେ କହିଦେସୁ କି କଲା ହେ ବୋଲିକରି। ଗୋଟେ ଜିନିଷ୍କେ ତୁମେ ଡିଫାଇନ୍ କେନ୍ତା କରି କରିପାରବ? ଆଚ୍ଛା, ଯଦି ତୁମେ ବଡ଼ ଛୋଟ ବି କହୁଛ, ଗୋଟେ ଅପର କାଷ୍ଟ ଛୋଟ କାଷ୍ଟ ବୋଲେ, ଦେଖ, ତୁମର ଘରେ ଯଦି ତୁମେ ଦୁଇ ଭାଇ ଅଛ, ତ ତୁମେ ବଡ଼ ଭାଇ ଛୋଟ ଭାଇ ତ ଥିବା। ତ ଗୋଟେ ବଡ଼ ଭାଇର କର୍ତ୍ତବ୍ୟ କାଣା ଥିସି? ଗୋଟେ ବଡ଼ ଭାଇର କର୍ତ୍ତବ୍ୟ ଏଇଟା ଥିସି କି ତାର ଛୋଟ ଭାଇର କେୟାର କରବା, ତାର ଭବିଷ୍ୟତରେ ଚିନ୍ତା କରବା, ତାର ସୁରକ୍ଷା କରବା। ଇଟା ତ ଥିସି ବଡ଼ ଭାଇର କର୍ତ୍ତବ୍ୟ। ତ ଯଦି ଜଣେ କହୁଛେ କି ମୁଇଁ ଅପର କାଷ୍ଟର, ତୁଇ ଲୋୟର କାଷ୍ଟର ବୋଲିକରି, ତ ଗୋଟେ ଅପର କାଷ୍ଟର କର୍ତ୍ତବ୍ୟ କାଣା ଥିବାର କଥା ଜାଣିଛ? ସେ ସେବେ ମାନେ ଅପର କାଷ୍ଟ ହେଲା ବା ଯେବେ ସେ ଛୋଟ ମାନେ ଛୋଟ ଜାତିର ଲୋକକେ କି ଲୋୟର କାଷ୍ଟର ଲୋକକେର ଉନ୍ନତି ଦେଖି ପାରୁଥିବାର କଥା। ଏନ୍ତା ଫିଲିଙ୍ଗସ୍ ବିଲକୁଲ ନେଇ ଥିବାର କଥା। ସେ ଉଲ୍ଟା ସପୋର୍ଟ କରବାର କଥା, ତେବେ ତ ସେ ଅପର ହବା ୟାର, ବୁଝୁଛ କି? ଆଉ ମୁଇଁ ଯେନ୍ତା ଭାବସି କି ଦେଖ, ଦୁନିଆରେ ଫିଲିଙ୍ଗସ୍ କାର୍ ପ୍ରତି ରଖବାର୍ କଥା କି ଯେନ୍ ମାନେ ଦେଖ, ଚୋର ଅଛନ୍, ଡକାୟତ ଅଛନ୍, ମର୍ଡ଼ରର ଅଛନ୍, ରେପିଷ୍ଟ ଅଛନ୍, ଆଉ ବହୁତ ପ୍ରକାରର ଅନ୍ୟାୟ କାମ ମାନେ କରୁଛନ୍ ଦୁନିଆରେ, ତ ତାଙ୍କର କ୍ୟାଟେଗୋରୀ ବନାବାର କଥା ୟାର କି ସେମାନେ ଗୋଟେ ଖରାପ ଲୋକ ବୋଲିକରି, ଆଉ ଖରାପ ଲୋକ ନେଇ, ତାଙ୍କର କର୍ମ ଖରାପ ବୋଲିକରି, ତାଙ୍କର ମେଣ୍ଟାଲିଟି ଖରାପ ବୋଲିକରି।
ତାଙ୍କର ପ୍ରତି ଫିଲିଙ୍ଗସ୍ ରଖବାର କଥା ୟାର। ଦେଖ, SC, ST, general, OBC, ଦେନ୍ ବୋଲେ ଇ ଦେଖ, ଲାଇଫ୍ରେ ସବକେ ଚ୍ୟାଲେଞ୍ଜ ମିଲବାର କଥା। ଚ୍ୟାଲେଞ୍ଜିଂ ଲାଇଫ୍ ବହୁତ ବଢ଼ିଆ ହେ। ଦେଖ, ଯେନ୍ତା ତୁମେ ଚ୍ୟାଲେଞ୍ଜ କରୁଛ, ତୁମେ ମନେକର ଗରିବ ଘରେ ଜନ୍ମ ହେଇଛ, ତ ତୁମର ଚ୍ୟାଲେଞ୍ଜ କାଣା ହେ? ନାଇଁ, ତୁମେ ଭଲ୍ ଏଜୁକେସନ୍ ନେବ, ପାଠ ପଢ଼ବ, ପରିଶ୍ରମ କରବ, ତୁମେ ରିଚ୍ ହେବ, ତୁମର ଘର ଲୋକକେ ସୁଖ ଶାନ୍ତିରେ ରଖବ। ତ ଏଇଟା ଚ୍ୟାଲେଞ୍ଜିଂ ଲାଇଫ୍ ଚଲବା ହେ। ଗୋଟେ SC category ପିଲା ଗୋଟେ ଲୋ କାଷ୍ଟରେ ଜନ୍ମ ହେଲା ମନେକର କି ST ଘରେ, ତାର ଚ୍ୟାଲେଞ୍ଜ କାଣା ଥିବାର କଥା? ନାଇଁ, ସେ ପୁରା ପରିଶ୍ରମ କରବା, ମେହନତ କରବା, ପାଠ ସାଠ ପଢ଼ବା ବୋଲେ ସେ ଗୋଟେ ଦିନରେ ତାର ଷ୍ଟେଟସ୍ ଏନ୍ତା ମେଣ୍ଟେନ୍ ହେଲା ପରେ ସେ ଜାତି ତାର ଅପର ଲେଭେଲ୍ ବଢ଼ବାର୍ କଥା କି କିଛି ବି ଏନ୍ତା ଚ୍ୟାଲେଞ୍ଜିଂ ଲାଇଫ୍ରେ ସେ ଦେଖବ କାଲି ଡେଟ୍ ଯଦି ପ୍ରାଇମ୍ ମିନିଷ୍ଟର ହେଇଗଲା କି କିଛି ବି ବଡ଼ ପଦରେ ଡକ୍ଟର ହେଇଗଲା କି ଦୁନିଆର ପ୍ରେସିଡେଣ୍ଟ। ଆମର ବାବା ସାହେବ ଅମ୍ବେଦକର ଯେନ୍ ଥିଲେ, ସେ କନଷ୍ଟିଟ୍ୟୁସନ୍ ଲିଖିଛନ୍ ୟାର, ସମ୍ବିଧାନ ଲିଖିଛନ୍, ବଟ୍ ତାଙ୍କର ପ୍ରତି ବି ଲୋକ ଫିଲିଙ୍ଗସ୍ କରୁଥିଲେ, ବୁଝ ତ। ତାଙ୍କର ଲାଇଫ୍ରେ ଏନ୍ତା କେନ୍ ଚ୍ୟାଲେଞ୍ଜ ନେଇଥିବା ଯେ ସେମାନେ ନେଇଥିବେ ଆଉ ସେ ଚ୍ୟାଲେଞ୍ଜକେ ସେମାନେ ୱିନ୍ ନି କରିଥିବେ। ଏତେ ଜିନିଷ କଲା ପରେ ବି ସେମାନକେ ସବୁବେଳେ କୁହାହେସି କି ସେମାନେ SC, ଦଲିତ ଏ ବୋଲିକରି। ତ ସବୁବେଳେ ଏନ୍ତା ଚ୍ୟାଲେଞ୍ଜ ଦିଅ ଯେନ୍ଟାକି ସେ ଚ୍ୟାଲେଞ୍ଜକେ ଜିତିକରି ଦେଖିପାରୁଥିବାର କଥା, ବୁଝିଲ କି ନି? ତାର ଗୋଟେ ଥିବାର କଥା। ତ ମୋର୍ କହବାର୍ ମାନେ ଇ ସବୁ ଏତେ ଅନ୍ଧବିଶ୍ୱାସରେ ନେଇ ଯିବରେ ବୁଆ ମାନେ। କେବେରୁ ଇଣ୍ଡିଆ ସ୍ୱାଧୀନ ହେଇଥିଲା ନ ଭାରତ, ଲେକିନ୍ ସବୁଦିନ ସଫର ହେସନ୍ ଲୋ କାଷ୍ଟର ଲୋକମାନେ, ବୁଝ। ଇଟା ମାନେ ଗୋଟେ ଦେଖ ବୋଲେ କାଣା କହମି, ତୁମରନୁ ବଡ଼ ଆମେ ରେ ବୁଆ ଯେ ଆମର ମେଣ୍ଟାଲିଟି ଏତେ ଭଲ୍ ହେ, ବୁଝିଲ? ବୋଲେ ଇଟା ତମର, ତୁମେ କାଲି ତୁମେ ଯେତେ ବି ରିଚ୍ ହେଇଥ, ତୁମେ ଯେତେ ବି ସକ୍ସେସଫୁଲ୍ ହେଇଥ, ତୁମେ ଯେତେ ବି ପାଠ ପଢ଼ିଥ, ତୁମର ଇ ମେଣ୍ଟାଲିଟି ଲ୍ୟାକ୍ ଅଫ୍ ଏଜୁକେସନ୍ ଏକା ହଉଛି। ଲ୍ୟାକ୍ ଅଫ୍ ଏଜୁକେସନ୍ରେ ଡିଗ୍ରୀର କଥା ନି କହବାର୍, ତମକେ ଭଲ୍ ଶିକ୍ଷା ନି ଦେବାର୍ ରେ ବୁଆ ମାନେ। ତୁମର ମା ବୁଆକେ ଜୁହାର, ତୁମର ସେ ଭଗବାନ କାଣାକେ, ତୁମେ କେନ୍ ଆଡ଼ୁ ଜନ୍ମ ହେସ ରେ ବୁଆ ମାନେ? ତୁମେ ଏନ୍ତା ମେଣ୍ଟାଲିଟି ରଖସ ହେଁ? ଗୋଟେ ଛୁଆକେ ତୁମେ କାଣା କହେମି, ଏତେ ଖରାପ, ଏତେ ନୀଚ। ଆର୍ ଯେନ୍ ମାନେ ଯେନ୍ ରଙ୍ଗ ମାନେ ଆମେ ବଡ଼ କାଷ୍ଟ ବୋଲି ଦେଖି ନି ହେସ କେଁ, ସେ ରଙ୍ଗ ମନକେ ତ ମେହେଜି ହେବାର୍ କଥା ରେ ପିଲାମାନେ। ତୁମେ ଇ ଜେନେରେସନ୍ରେ ଏନ୍ତା ହେବ ରେ ହେଁ? ସେଥି ଫେର୍ ଯେନ୍ ରିଜର୍ଭେସନ୍ ମିଲ୍ସି SC ST କେ, ସେଥିରେ ଫେର୍ ତୁମେ ଏନ୍ତା ହେସ। ହେତାର୍ ତମକେ ଗୋଟେ କାରଣ କହିଦଉଛେ କି SC ST କେ କାଁଥିର୍ ଲାଗି ରିଜର୍ଭେସନ୍ ମିଲ୍ସି। 99% ଲୋକ ଗରିବ ରେ ବୁଆ SC ST। ସେମାନକେ ଫେର୍ ତୁମେ ଦଲିତ ଏ, ଇଟା ଏ, ସେଟା ଏ, ଅନଟଚେବୁଲ୍ ବୋଲିକରି ସେମାନକେ ତୁମେ ଏତେ ଫିଲିଙ୍ଗସ୍ ରଖିଛ। ତମକେ ମାନକେ ରିଜର୍ଭେସନ୍ ଦେମୁ ଆର୍ ଦଲିତ ବୋଲେ ତୁମେ ହଁ ବଲବ କେଁ କହ ତ? କେବେ ନି କହବ। ତ ଏତେ ଅନ୍ୟାୟ ନେଇ କର ୟାର। ମନୁଷ ଜୀବନ ମନୁଷ ଏନ୍ତା ରହ ରେ ବୁଆ। ଦେଖ, ଗୋଟେ ମନୁଷକେ ପହଲା ମନୁଷ ହିସାବରେ ଦେଖ, ଗୋଟେ ମାନେକେ ମାନେ ହିସାବରେ ଦେଖ। ତୁମେ କାଣା ଏନ୍ତା ବାଟି ଦେଶରେ ଏତେ ଏତେ ଅନ୍ୟାୟ ନେଇ କର ୟାର। ଅସଲି ଟେରରିଷ୍ଟ ତ ଆମର ଇଣ୍ଡିଆ ଆମର ପାଖେ ଅଛନ୍ ରେ, ଆମର ଘର ସାଇଡ଼୍ରେ ଅଛନ୍। ଆମେ ସେ ପାକିସ୍ତାନ ଫାକିସ୍ତାନ ବୋଲିକିନା ମାଡ଼ ସାଙ୍ଗେ ଲଢ଼ି ଯାଉଛୁଁ। ଗୋଟେ ଲୋକକେ, ଗୋଟେ ଲୋକର ମେଣ୍ଟାଲିଟି ସାଙ୍ଗେ ତୁମେ ୱିକ୍ କରୁଛ, ଗୋଟେ ଖେଲୁଛ ବୋଲେ ନିକେ ତାର୍ ନୁଆରୁ ବଡ଼ ଟେରରିଷ୍ଟ କିଏ ନିନ ରେ ବୁଆ। ତୁମେ ଲୋକର ମାଇଣ୍ଡରେ ଗୋଟେ ଲୋକ ଏତେ ୱିକ୍ କରବ କି ସେ ବେନିଆ ପୁରା ମରିଯିବା, ଜାଣିଲ? ଗୋଟେ 9 କ୍ଲାସ୍ର ଛୁଆକେ ତୁମେ ଦଲିତ ବୋଲିକରି, ତୁମେ ବନ୍ଧେ ଗାଧି ନି ପାରେ ବୋଲିକରି, ଏତେ ଅଧିକାର ନେଇନ ବୋଲିକରି ତୁମେ ତାକେ ପିଟି ପିଟି ମାରିଦେଲ ବୋଲେ କାଣା କହମି? ତୁମେ ସଲେ କୁକୁର ସଲେ ରେ, କୁକୁର ବି ନେଇ ସେ। ତୁମେ କାଣା ଯେ କିଏ ଜାନି, ତୁମକେ କାଁ ନା ଦେବାର କଥା ଯେ କିଏ ଜାନି, ତୁମେ ଛି ଦେବାର କଥା। ତୁମେ ବି ସେ ରେପିଷ୍ଟ, ସେ ମର୍ଡ଼ରର ତାଙ୍କର କ୍ୟାଟେଗୋରୀରେ ଆବ, ତାକରରୁ ବି ଆର୍ ହୀନ, ବୁଝିଲ? ସେ ତୁମର ତ ବୁଦ୍ଧି କିଏ ଜାନି ଭଗବାନ କେବେ ଦେବେ। ମୁଇଁ ମୋର୍ ଓପିନିଅନ୍ ସବୁ ସେୟାର କନି। ଭଗବାନ ପାଖେ, ଆଇନ ପାଖେ, ପୋଲିସ ପ୍ରଶାସନ ପାଖେ ମୁଇଁ ଏତେ ରିକ୍ୱେଷ୍ଟ କର୍ମି ରେ ବୁଆ କି ଯେନ୍ ମାନେ ବି ଏସବୁ ଜିନିଷ୍ କରିଛନ୍, ସେମାନକେ ପୁରା ଘୋର ଦଣ୍ଡ ଦିଆଯାଉ, କି ସାମ୍ନାବାଲା ଆଉ ଥରେ କେବେ ଭାବବା ଏନ୍ତା ଜିନିଷ୍ କରବାର୍ ଲାଗି କି ଇ ସବୁ ଜିନିଷ୍ ବହୁତ ଅନ୍ଧବିଶ୍ୱାସର ଜିନିଷ୍ ଏ, ଏନ୍ତା କିଛି ନେଇ ଥାଏ। ହେ ପାଏନ୍ରେ ଗାଧି ଦେଲା ଯେ ହେ ପାଏନ୍ କାଣା ପାଏନ୍ରୁ ବୋଲେ ନାଲି ହେଇଗଲା କେଁ କହ ତ? ପୁରା ଦୁନିଆ ପୁରା କାଣା କହେମି, ଏତେ ଖରାପ, ବହୁତ ଖରାପ ଲାଗୁଛେ। ତାର୍ ଜଷ୍ଟିସ୍ ଲାଗି ଖାଲି ମୁଇଁ ଭିଡ଼ିଓ ବନେଇଛେଁ। ଆର୍ ଭଗବାନ ପାଖେ ପ୍ରାର୍ଥନା କର୍ମି ରେ ବୁଆ, ଲୋକର ଅନ୍ଧବିଶ୍ୱାସକେ ବିଶ୍ୱାସରେ ବଦଲ ଆଜ୍ଞା। ଏନ୍ତା ପୁରା ଛାଡ଼, ମୁଇଁ ଆର୍ କିଛି ନେଇ କହିପାରେନ, ରଖୁଛେଁ।